ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମାର୍କେଟରେ ଭାଇରାଲ ହୋଇଥିବା ଏକ ଯୌନ ଚିଠିକୁ ନେଇ ଏବେ ଏକ ବଡ଼ ଚକିତ ଏବଂ ବିଚିତ୍ର ପ୍ରସଙ୍ଗ ଜନ୍ମ ନେଇଛି। ଏହା ଯେତିକି ବିଚିତ୍ର, ସେତିକି ଚର୍ଚ୍ଚିତ ପ୍ରସଙ୍ଗ ଏଇଥିପାଇଁ ଯେ ଏହା ଏତେ ମାତ୍ରାରେ ଲୋକଙ୍କ ପାଖରେ ଭାଇରାଲ ହେବା ଆରମ୍ଭ ହେଲାଣି। ଏଥିରେ ଖାସ କରି ଲୋକମାନଙ୍କର ଭୟ ଏବଂ ଆଶଙ୍କା ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ଗୃହ ଓ ରାଜ୍ୟ ମନ୍ତ୍ରଣାଳୟ ତରଫରୁ ଏକ ଚିଠି ମଧ୍ୟ ଜାରି କରାଯାଇଛି। ଯୌନ ଚିଠି ବା ପର୍ନ ଲେଟର ବୋଲି ଯାହାକୁ କୁହାଯାଉଛି, ଏହା ହଠାତ୍ ଯେକୌଣସି ଲୋକକୁ ଚିନ୍ତିତ କରିଦେବା ବା ଶଙ୍କିତ କରିଦେବା ପାଇଁ ଯଥେଷ୍ଟ ବୋଲି ବୁଝିବାକୁ ହୁଏ। ଏ ମାମଲା କ'ଣ? ଏହାକୁ ନେଇ ଭାରତର ଗୃହ ଏବଂ ରାଜ୍ୟ ମନ୍ତ୍ରାଳୟ ମୁଣ୍ଡ ଖେଳାଇଛି କାହିଁକି? ସମସ୍ତଙ୍କ ଅବଗତି ନିମନ୍ତେ ଏକ ନୋଟିସ୍ ବାହାର କରିଛି କାହିଁକି? ଏବଂ ଯଦି ଆପଣଙ୍କ ପାଖକୁ ଏହି ଚିଠି ଆସେ ଏବଂ ଆପଣଙ୍କ ପାଖରେ ଚିଠି ରହିଥିବାର ପ୍ରମାଣ ରହେ, ତାହେଲେ କ'ଣ ହେବ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କୁ ବିଚଳିତ କରିବା ଆରମ୍ଭ କରିଛି। କିଛି ଦିନ ତଳେ ଆପଣମାନେ ଦୁଇଟି ଘଟଣାର ସମ୍ମୁଖୀନ ହୋଇଥିବେ। ପ୍ରଥମ ଘଟଣା ହେଲା, ହଠାତ୍ କାହାର ଏକ ପାର୍ସଲ ଯଦି ଅନଲାଇନ୍ ଜରିଆରେ ଆସେ, କୌଣସି ଏକ ତଦନ୍ତ ଅଫିସରୁ ଉକ୍ତ ବ୍ୟକ୍ତି ପାଖକୁ ଫୋନ୍ ଆସେ ଏବଂ କୁହାଯାଏ କି ଏ ପାର୍ସଲରେ ବୋମା ରହିଛି, ଆପଣ ବୋମା କାରବାର ସହ ସମ୍ପୃକ୍ତ, ଏତିକି ପଇସା ଦିଅନ୍ତୁ, ଆପଣଙ୍କୁ ମୁକୁଳେଇ ଦେବୁ। ଏବଂ ଏହା ସାଇବର ଠକମାନଙ୍କର ଏକ ଜବରଦସ୍ତ ଚାଲ ରହିଥିଲା, ଯେଉଁଥିରେ ବହୁ ଲୋକ ବାଧ୍ୟ ହୋଇ କେସ୍ରୁ ନିଜକୁ ମୁକୁଳେଇବା ପାଇଁ ଟଙ୍କା ପୈଠ କରିଥିବା କଥା ସାମ୍ନାକୁ ଆସିଲା, ଯଦିଓ ଏହା ସାଇବର ଠକାମି ରୂପରେ ପରିଣତ ହୋଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଦେଶରେ ଏବେ କିଛି ସ୍ଥାନରେ ଗମ୍ଭୀର ମାମଲା, ଯାହାକୁ ନେଇ ଏମିତି କୁହାଯାଉ କି ଅଶୋଭନୀୟ ଆଚରଣ ସହ ଦୁଷ୍କର୍ମ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ଏକ ଜବରଦସ୍ତ ତଦନ୍ତ ଚାଲିଥିବା ବେଳେ ସାଧାରଣତଃ ବହୁ ଲୋକ ନିଜର ଫୋନ୍ ମାଧ୍ୟମରେ ପର୍ନ ଦୃଶ୍ୟଗୁଡ଼ିକୁ ବା ସେକ୍ସ ଭିଡ଼ିଓ ଗୁଡ଼ିକୁ ଇଣ୍ଟରନେଟ୍ ଜରିଆରେ ଦେଖୁଥିବାର ଖବର ମଧ୍ୟ କାହାକୁ ଅଛପା ନୁହେଁ। କିନ୍ତୁ ବର୍ତ୍ତମାନ ସରକାର ଶିଶୁ ଯୌନ ଉଦ୍ଦୀପକ ଦୃଶ୍ୟ ଉପରେ ଯେଉଁଭଳି ଭାବରେ ପାବନ୍ଦି ଲଗାଇଛନ୍ତି ବା ଶିଶୁ ଦୁଷ୍କର୍ମ ମାମଲାରେ ଯେଉଁଭଳି ଭାବରେ ପସ୍କୋ ଆକ୍ଟ ଲାଗିଛି, ଏହାକୁ ନେଇ ଏହି ଚିଠି ସହ ଆଉ ଏକ ସମ୍ପର୍କିତ ଅଧ୍ୟାୟ ମଧ୍ୟ ଯୋଡ଼ି ହେଇଯାଇଛି କି ଯଦି ଆପଣଙ୍କ ଫୋନରେ କୌଣସି ବାଟରେ ଯଦି ଚାଇଲ୍ଡ ପର୍ନୋଗ୍ରାଫି ବା ଶିଶୁ ସେକ୍ସ ସମ୍ବନ୍ଧୀୟ ଦୃଶ୍ୟ ବା ଯୌନ ଉଦ୍ଦୀପକ ଦୃଶ୍ୟର କୌଣସି ଭିଡ଼ିଓ ଥାଏ, ତାହେଲେ ଆଇନତଃ ଆପଣ ଅପରାଧୀ ହେବେ କି? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ଏଇ ଯେଉଁ ପର୍ନ ଲେଟର କଥା କୁହାଯାଉଛି, ଯାହା ଜୋରସୋର ମାତ୍ରାରେ ଭାଇରାଲ ହୋଇଛି, ବହୁ ଟେଲିଫୋନ ଭିତରକୁ ଚାଲି ଆସୁଛି, ହ୍ୱାଟ୍ସଆପ୍ ଜରିଆରେ ହଉ, ମେଲ୍ ଜରିଆରେ ହଉ, ଏହାକୁ ନେଇ ଏକ ବଡ଼ ବିତର୍କ ଆରମ୍ଭ ହୋଇଛି। ପ୍ରକୃତରେ ଏଇ ଯେଉଁ ଚିଠି ବିଭିନ୍ନ ଲୋକଙ୍କ ପାଖକୁ ଆସିଛି, ଏହି ଚିଠିରେ ରହିଛି କ'ଣ? ପ୍ରଥମ କଥା, ଏହା ଲୋକଙ୍କୁ ଡରେଇବା ପାଇଁ ଏଇଥିପାଇଁ ଉଦ୍ଦିଷ୍ଟ କି ଏହି ଚିଠିରେ କୁହାଯାଇଛି କି ମୋଟାମୋଟି ଭାବରେ ଏହି ଚିଠିଟି Indian Cyber Crime Coordination Centre ତରଫରୁ ଜାରି କରାଯାଇଛି ଏବଂ ଯିଏକି ଏହାର ମୁଖ୍ୟ ସିଇଓ ରହିଛନ୍ତି ଶ୍ରୀ ରାଜେଶ କୁମାର। ଏବଂ ଆଉ ଏକ ଭାରତ ସରକାରଙ୍କ ବିଭାଗ ଅଛି, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବୋଲି କୁହାଯାଏ ବା ସିବିଆଇ। ଏହି ଦୁଇଟି ସଂସ୍ଥା ଅନୁଧ୍ୟାନ କରିଥିବା ଆପଣଙ୍କର ସମସ୍ତ ଇଣ୍ଟରନେଟ୍ ଗତିବିଧିକୁ ଅନୁଧ୍ୟାନ କରି ଏକ ନୋଟିସ୍ ଜାରି କରିଛନ୍ତି। ଏବଂ ଏହି ନୋଟିସଟି, ଯେମିତି କହିଲି, ଇଣ୍ଡିଆନ୍ ସାଇବର କ୍ରାଇମ୍ କୋର୍ଡିନେସନ ସେଣ୍ଟରର ସିଇଓଙ୍କ ଦ୍ୱାରା ଜାରି କରାଯାଇଛି ଏବଂ ଏଥିରେ କୁହାଯାଇଛି କି ମୋଟାମୋଟି ଭାବରେ ଆପଣଙ୍କର ଯେଉଁ ଇଣ୍ଟରନେଟ୍ ଆପଣ ଦେଖୁଛନ୍ତି, ଏହାର ଯେଉଁ ଆଇପି ଆଡ୍ରେସକୁ ଠାବ କରାଯାଇଛି ଏବଂ ଆପଣଙ୍କର ସମସ୍ତ ଗତିବିଧିକୁ ଲକ୍ଷ୍ୟ କରାଯାଇଛି, ଯେଉଁଥିରେ ଆପଣ child pornography, pedophilia, cyber pornography, exhibit ଓ ଗ୍ରୁମିଂ ଆଦି ଇତ୍ୟାଦି ଯୌନ ସମ୍ବନ୍ଧୀୟ ଦୃଶ୍ୟକୁ ଆପଣ ଆକ୍ସେସ୍ କରିଛନ୍ତି, ଇଣ୍ଟରନେଟ୍ ଜରିଆରେ ଦେଖିଛନ୍ତି ଏବଂ ଆପଣଙ୍କ ଟେଲିଫୋନରେ ଏସବୁ କାରବାର ହେଉଛି। ଏବଂ ଏଥିରେ ଏହା ମଧ୍ୟ କୁହାଯାଇଛି କି ଯେଉଁ ଇଣ୍ଡିଆନ୍ କ୍ରିମିନାଲ କୋଡକୁ ନେଇ ସେକ୍ସନ ଗୁଡ଼ିକ ରହିଛି ବା ଆଇନତ ଯେଉଁ ନିୟମ ଗୁଡ଼ିକ ରହିଛି, ଯାହାକୁ 14 of the POCSO Act 2012, section 292, section 67A ଆଉ ସେକ୍ସନ 67B ଆଉ Information Technology Act 2000, criminalise the publication or transmission of sexually explicit act, ଯାହାକୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଆପଣ ଏଭଳି ବ୍ୟାନ୍ କରାଯାଇଥିବା, ପ୍ରତିବନ୍ଧକ ଲଗାଯାଇଥିବା ସେକ୍ସ ସମ୍ବନ୍ଧୀୟ ଇଣ୍ଟରନେଟରେ ଦୃଶ୍ୟକୁ ଭାଇରାଲ କରିବା ବା ନିଜ ପାଖରେ ରଖିବାର କଥା ଜଣାପଡ଼ିଛି। ଏବଂ ଆପଣ ଯାହା ଯାହା କାରବାର କରୁଛନ୍ତି, ଏ ନେଇ ଆପଣଙ୍କର ଆଇପି ଆଡ୍ରେସକୁ ଠାବ କରାଯାଇଛି। ଏବଂ ଖାସ କରି ଆପଣ ଶିଶୁମାନଙ୍କର ଦୁଷ୍କର୍ମ ମାମଲା ହେଉ, ଯୌନ ଉଦ୍ଦୀପକ ମାମଲା ହେଉ ବା ସେକ୍ସ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଶିଶୁମାନଙ୍କର ଯୌନ ଉଦ୍ଦୀପକ ଦୃଶ୍ୟ ରହୁ, ଯାହାକୁ ଆଇନତଃ ଅପରାଧ ବୋଲି ଧରାଯାଇଛି, ଏହି କାରବାର ମଧ୍ୟ ଆପଣଙ୍କ ଫୋନରେ ହୋଇଥିବା ଜଣାପଡ଼ିଛି। ତେଣୁ ଆପଣ ଯଦି 24 ଘଣ୍ଟା ଭିତରେ ଏହାର ସ୍ପଷ୍ଟୀକରଣ ନ ରଖନ୍ତି, ତାହେଲେ ଆପଣଙ୍କୁ ନିକଟସ୍ଥ ପୋଲିସ ଷ୍ଟେସନକୁ ଆସିବାକୁ ପଡ଼ିବ। ଆପଣଙ୍କୁ ପୋଲିସ ନିଶ୍ଚିତ ମାତ୍ରାରେ ଧରିବ ବା ଗିରଫ କରିବ ଏବଂ ଯାହାକୁ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କୁ ଜେଲ ଦଣ୍ଡ ମଧ୍ୟ ହୋଇପାରେ ଏବଂ ଆପଣଙ୍କର ସମସ୍ତ କାରବାରକୁ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରିଦିଆଯାଇପାରିବ। ମୋଟାମୋଟି ଯେଉଁ ଚିଠି ଆସୁଛି, ଚିଠିର ବିଷୟବସ୍ତୁ ଏହା। ଏବଂ ସବୁଠୁ ବଡ଼ କଥା ହେଲା, ଏଭଳି ଚିଠିକୁ ପାଇ ଯେ କେହି ବ୍ୟକ୍ତି ମଧ୍ୟ ଚମକି ଯିବା ସ୍ୱାଭାବିକ। ଏବଂ ଯଦି ଏଭଳି ଘଟଣା ସାମ୍ନାକୁ ଆସୁଛି, ତାହେଲେ ଏହା ମଧ୍ୟ କୁହାଯାଉଛି ଯେ ଆପଣମାନେ ବ୍ୟତିବ୍ୟସ୍ତ ହେବାର କାରଣ କୌଣସି ପ୍ରକାରର ନାହିଁ। କାରଣ ଭାରତର ଯେଉଁ ଗୃହ ରାଜ୍ୟ ମନ୍ତ୍ରଣାଳୟ ରହିଛି, ଏମାନେ ଖୋଲାଖୋଲି ଭାବରେ ଏକ ନୋଟିସ୍ ଜାରି କରିଛନ୍ତି କି ଏଭଳି ଚିଠିକୁ ବିଶ୍ୱାସ କରନ୍ତୁ ନାହିଁ, ଏହା ଏକ ମିଥ୍ୟା ଖବର ସମ୍ବନ୍ଧୀୟ ଚିଠି। ଭାରତର କୌଣସି ପ୍ରକାରର ତଦନ୍ତ ଏଜେନ୍ସି ତରଫରୁ, ଗୃହ ରାଜ୍ୟ ମନ୍ତ୍ରଣାଳୟ ତରଫରୁ ହଉ, ଏଭଳି ଚିଠିକୁ ଜାରି କରାଯାଇ ନାହିଁ। କିନ୍ତୁ ଏହା ଲୋକଙ୍କୁ ଏଇଥିପାଇଁ ବିଶ୍ୱାସ ଲାଗୁଛି କି ଏ ଚିଠି ତଳେ ଯେଉଁଭଳି ଭାବରେ ସିଲ୍ ପଡ଼ିଛି, ଦସ୍ତଖତ ପଡ଼ିଛି, ଏହାକୁ ଯେ କେହି ବି ଭାରତ ସରକାରଙ୍କର ଏକ ନିର୍ଦ୍ଦିଷ୍ଟ ଏଜେନ୍ସିର ଚିଠି ବୋଲି ଚିନ୍ତା କରିବ। ତେଣୁ ଏହା ବଜାରରେ ବହୁ ଲୋକଙ୍କର ଆଶଙ୍କା ବଢ଼ାଇ ଦେଇଛି ଏବଂ ଏହି ଯୌନ ଚିଠି ସମ୍ବନ୍ଧୀୟ ପ୍ରତ୍ୟେକ କାର୍ଯ୍ୟକଳାପକୁ ସମ୍ଭବତଃ ଗୃହ ଏବଂ ରାଜ୍ୟ ମନ୍ତ୍ରଣାଳୟ ତରଫରୁ ଖଣ୍ଡନ କରାଯାଇଛି। ଏଭଳି କୌଣସି ଚିଠି ଜାରି କରାଯାଇନଥିବାର ସୂଚନା ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଦ୍ୱିତୀୟ ପ୍ରଶ୍ନ ଥିଲା କି ଆପଣଙ୍କ ଫୋନରେ ଶିଶୁ ପର୍ଣ୍ଣୋଗ୍ରାଫି ବା ଚାଇଲ୍ଡ ପର୍ଣ୍ଣୋଗ୍ରାଫିର କୌଣସି ଦୃଶ୍ୟ ରହିଛି, ତାହେଲେ ଆପଣ ଆଇନତଃ ଦଣ୍ଡିତ ହେବେ କି, ପସ୍କୋ ଆକ୍ଟ ଅନୁଯାୟୀ ଦଣ୍ଡିତ ହେବେ କି? କିନ୍ତୁ ମୋଟାମୋଟି ଭାବରେ ଏହି ଭଳି ଏକ କେସ୍ କେରଳରେ ଦେଖିବାକୁ ମିଳିଥିଲା, ଯେଉଁଥିରେ କୋର୍ଟ ଜଣେ କେରଳର ଯୁବକଙ୍କୁ ସିଧାସଳଖ ଏହି କେସ୍ରୁ ବାହାର କରିଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା କି ଜଣେ ବ୍ୟକ୍ତି ନିଜ ଇଣ୍ଟରନେଟ୍ ଜରିଆରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ଡାଉନଲୋଡ୍ କରିଥିଲା ଏବଂ ରଖିଥିଲା, କିନ୍ତୁ ମୋଟାମୋଟି ସେ କାହାକୁ ସେୟାର କରିନଥିଲା ବା ଏ ସମ୍ବନ୍ଧୀୟ କୌଣସି ଅପରାଧ ସେ କରିନଥିଲା। ଫଳରେ ମୋଟାମୋଟି ଭାବରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିର ଯେକୌଣସି ଦୃଶ୍ୟ ବା ମେଟେରିଆଲ ବା ସାମଗ୍ରୀ ଆପଣ ଯଦି ନିଜ ଫୋନ୍ ମାଧ୍ୟମରେ ରଖୁଛନ୍ତି, ତାହେଲେ ସମ୍ଭବତଃ ଆଇନ ଅନୁଯାୟୀ ଆପଣ ଦଣ୍ଡିତ ହେବେ ନାହିଁ। କିନ୍ତୁ ଏହାକୁ ନେଇ ଯଦି ଆପଣ ସେୟାର କରିବେ, ସେଇଭଳି କୌଣସି ଅପରାଧ ଜନିତ କାର୍ଯ୍ୟକଳାପରେ ଆପଣ ଲିପ୍ତ ରହିବେ, ତାହେଲେ ଆପଣ ଗମ୍ଭୀର ମାତ୍ରାରେ ଦଣ୍ଡିତ ହେବେ। ତେଣୁ ମୋଟାମୋଟି ଭାବରେ ଏହି ଚିଠିକୁ ବିଶ୍ୱାସ ନ କରିବା ପାଇଁ କୁହାଯାଇଛି ଏବଂ ଯୌନ ଚିଠିର ଯେତେ ଆଶଙ୍କାକୁ ଖଣ୍ଡନ କରିବା ପାଇଁ ବିଧିବଦ୍ଧ ଭାବରେ ସରକାରଙ୍କର ଗୃହ ଏବଂ ରାଜ୍ୟ ମନ୍ତ୍ରାଳୟ ତରଫରୁ ଏକ ଚିଠି ବା ନୋଟିସ୍ ଜାରି କରାଯାଇ ଏହା ଉପରେ ଖଣ୍ଡନ କରାଯାଇଥିବା କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।